ମଞ୍ଚାସୀନ ଆମର District Fisheries Officer, Chief District Veterinary Officer, Assistant Director Horticulture, ଆମର ଅନ୍ୟ DIPRO, ଆମର ଅନ୍ୟ ଜିଲ୍ଲାଧିକାରୀ ମାନେ ଏବଂ ଆମର ମୋ ସାମ୍ନାରେ ବସିଥିବା ଆମର ବିଭିନ୍ନ SHGsର ମା ଏବଂ ଭଉଣୀମାନେ, ଆମର ଯୋଉ ଫିଶରିଜ୍ ସ୍କିମ୍ସର ବିଭିନ୍ନ ବେନିଫିସିଆରିଜ୍ ମାନେ ଅଛନ୍ତି ସେମାନେ, ଆମର ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ୱାର୍ଲଡ ଫିଶରିଜ୍ ଡେ, ବିଶ୍ୱ ମତ୍ସ୍ୟ ଦିବସର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣିଛନ୍ତି କି fishery as a profession, as an occupation କେତେ ଗୁରୁତ୍ୱ ରଖୁଛି ଆମ ଜିଲ୍ଲାରେ। ଜଗତସିଂହପୁର ଏତେ ରିଚ୍ ଅଛି in terms of different water bodies। ଆମର ଏତେ ପ୍ରକାର ୱାଟର ବଡିଜ୍ ଅଛି ଯୋଉଟା ପିଓର ମାନେ ମିଠା ପାଣି ବି ରହୁଛି और ଟିକେ ଲୁଣ ପାଣି ବି ରହୁଛି, ବ୍ରାକିଶ ୱାଟର। ବ୍ରାକିଶ ୱାଟର ରହୁଛି ସବୁଠୁ ଭଲ, I think, to maintain and to sustain fisheries। ତ ସେଥିପାଇଁ ଆମର ଜିଲ୍ଲାରେ ଫିଶରିଜ୍ ର ଯୋଉ କାମ ବିଭିନ୍ନ ସ୍କିମ୍ସର ହେଉଛି, ସେଟା I think ସବୁ ଜିଲ୍ଲାଠୁ ଅପେକ୍ଷା ଆମର ଜିଲ୍ଲାରେ ସବୁଠୁ ଅଧିକ ସେ କାମଟା ହେଇପାରୁଛି। ଆମର ଜିଲ୍ଲାର ବି ଯୋଉ ମାଛ ଚାଷୀମାନେ ଅଛନ୍ତି ଏବଂ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଅଛନ୍ତି, ସେମାନେ ବି ବହୁତ ଭଲ ଫିଶରିଜର କାମ ଏଠି କରୁଛନ୍ତି। ଆମର ମେନ୍ ଉଦ୍ଦେଶ୍ୟ ରହିବା କଥା କି ଯେହେତୁ ସରକାରର ଯୋଉ ବିଭିନ୍ନ ସ୍କିମ୍ସ ଆସୁଛି ବିଭିନ୍ନ ସମୟରେ, ଯୋଉଟା ଏତେ ଭଲ ଭଲ ନୂଆ ନୂଆ ଟେକ୍ନୋଲୋଜିଜକୁ ନେଇକି ସେମାନେ ମାଛ ଚାଷ ଶିଖାଉଛନ୍ତି, ଯେମିତି ଆମର ଆପଣ ବାୟୋଫ୍ଲକ୍ ୟୁନିଟ୍ସ ଦେଖନ୍ତୁ, ଆମର ଯୋଉ ରାସ୍ ଫାର୍ମିଂର ଯୋଉ ୟୁନିଟ୍ ହେଇଛି, ଏ ସବୁ ମାଧ୍ୟମରୁ ଆମର ଯୋଉ ମାଛ ଚାଷୀ ମାନେ ଅଛନ୍ତି ସେ ଏତେ ଏତେ ଲାଭ ପାଉଛନ୍ତି और ଏବଂ ଉପକୃତ ହଉଛନ୍ତି କି ତାଙ୍କର ପ୍ରଫିଟ୍ ବି ଧୀରେ ଧୀରେ ବଢୁଛି। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି କି କେମିତି ଆମେ ସେ ପ୍ରୋଜେକ୍ଟ ଗୁଡାକୁ ସଷ୍ଟେନେବଲ କରିବା, କେମିତି ଆମର ୱାଟର ବଡିଜକୁ ଆମେ ବେଶୀ ଓଭର ୟୁଜ୍ ନ କରିକି, ତାଙ୍କୁ ନଷ୍ଟ ନ କରିକି, sustainable methods of fisheries adopt କରିକି ଆମେ କେମିତି ଏନସିଓର କରିବା କି ଏଇଟା ଗୋଟେ, ଦିଟା, ପାଞ୍ଚଟା ବର୍ଷ ପାଇଁ ନାହିଁ କିମ୍ବା ପୁରା ଜୀବନ ଜଣେ ଯୋଉ ଆମର ମତ୍ସ୍ୟ ଚାଷୀମାନେ ଅଛନ୍ତି ତାଙ୍କର ପୁରା ଜୀବନ ସେମାନେ ସେଇଭଳିଆ ହିଁ ଲାଭ ପାଇପାରିବେ। ସେଥିପାଇଁ ଆମର ଯୋଉ ଟେକ୍ନୋଲୋଜି ଏବଂ ଯୋଉ ଆମର ଯୋଉ ଗାଇଡେନ୍ସ ଡିପାର୍ଟମେଣ୍ଟ ତରଫରୁ ଦିଆ ହଉଛି, ସେଥିପାଇଁ ସେଇଟା ଆମର ଚାଷୀମାନଙ୍କୁ ଶିଖିବା ନିହାତି ଦରକାର ରହୁଛି କି କେମିତି ଆମେ ଆମର ଯୋଉ ପୋଖରୀର ପାଣି ହଉ କିମ୍ବା ଆମର ଯୋଉ ରେଗୁଲେଟର ପାଣି ହଉ କିମ୍ବା ଆମର ଯୋଉ ଘର ପଛରେ ଆମେ ଯୋଉ କୁଣ୍ଡ କରିଛୁ, ଯୋଉଠି ଆମେ ବିଭିନ୍ନ ମାଛ ରଖୁଛୁ, ସେଟା କେମିତି ଆମେ ସଷ୍ଟେନେବଲ ରୂପରେ ପ୍ରତ୍ୟେକ ବର୍ଷରେ ସେ ଆମାଉଣ୍ଟ ଅଫ ପ୍ରଫିଟ ହିଁ ପାଇବା ପାଇଁ ସେ କେମିତି ସଷ୍ଟେନ୍ କରିବା, ତା ପାଇଁ ଆମକୁ ତାଙ୍କର ଆମର ବିଭାଗର, ମତ୍ସ୍ୟ ବିଭାଗର ସବୁବେଳେ ଆମକୁ ଗାଇଡେନ୍ସ ଦରକାର ରହୁଛି, ସପୋର୍ଟ ଦରକାର ରହୁଛି। ଆଜି ଯୋଉ ଆମର ପୁରା ଦିନର ପ୍ରୋଗ୍ରାମ ଆମର ଡିଷ୍ଟ୍ରିକ୍ଟ ଫିଶରିଜ ଅଫିସର ରଖିଛନ୍ତି, ସେ କହୁଥିଲେ କି ଆମର ଯୋଉ ବିଭିନ୍ନ ସ୍କିମ୍ସ और ଏବେ ସରକାର ଏତେ ସୁନ୍ଦର ସୁନ୍ଦର ସ୍କିମ୍ସ ଆସୁଛି और ଯେତିକି ପ୍ରୋଜେକ୍ଟସ ବି ମୁଁ ନିଜେ ବି ବୁଲିଛି, ଆମର ଜିଲ୍ଲାରେ ବହୁତ ଭଲ ହେଇଛି, ଚାଷୀମାନେ ବହୁତ ଖୁସି ଅଛନ୍ତି ଏବଂ ଉପକୃତ ହେଇଛନ୍ତି। ଆମର ବାୟୋଫ୍ଲକ୍ ୟୁନିଟ୍ ରହିଲା ଏବଂ ଆମର ରାସ୍ ଫାର୍ମିଂ ରହିଲା, ଅନ୍ୟାନ୍ୟ ପାଇସିକଲଚର ଯୋଉ ପଣ୍ଡସ୍ ପୋଖରୀରେ ସେମାନେ କରୁଛନ୍ତି, ଆମର ଯୋଉ ମା ମାନେ କରୁଛନ୍ତି, ଆମର କୁଜଙ୍ଗରେ ଯୋଉ ଡ୍ରାଇ ଫିଶ କାମ ବି ହଉଛି, ବିଭିନ୍ନ ପ୍ରକାରର ଆମର ଜିଲ୍ଲାରେ କାମ ହଉଛି। ମୁଁ ଆଶା କରୁଛି କି ଆଜିର ଯୋଉ ଆମର ପୁରା ଦିନର କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ତରଫରୁ और ପର୍ଟିକୁଲାରଲି ଆମର ଯୋଉ ଜିଲ୍ଲା ଫିଶରିଜ ଅଫିସର ମାଧ୍ୟମରୁ ଯୋଉ ଆୟୋଜିତ ହେଇଛି, ସେ ସବୁ ପ୍ରୋଗ୍ରାମଠୁ ଏବଂ ଯୋଉ ଟ୍ରେନିଂ ସେମାନେ ଆପଣଙ୍କୁ ଦେବେ, ଯୋଉ ଇନଫର୍ମେସନ ଆପଣମାନଙ୍କୁ ଦେବେ ସେମାନେ, ଆପଣମାନେ ସେଟାକୁ ଭଲ ଗ୍ରହଣ କରନ୍ତୁ, ଶିଖନ୍ତୁ କେମିତି ଆପଣଙ୍କର ଚାଷୀ और ଭଲ କରିପାରିବେ। ମୁଁ ଆଶା କରୁଛି କି ଆଜିର କାର୍ଯ୍ୟକ୍ରମଠୁ ଆପଣ ବେଶୀଠୁ ବେଶୀ ଲାଭ ଏବଂ ଉପକୃତ ହେଇକି ଯିବେ, ବେଶୀଠୁ ବେଶୀ ଶିଖିକି ଯିବେ କେମିତି ଆମର ଯୋଉ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ଅନ୍ୟ ଚାଷ ବି କରୁଥିବେ, पर ଏଇଟା ତାଙ୍କର ଗୋଟେ ଆଡିସନାଲ ସୋର୍ସ ଅଫ ଇନକମ୍, ଆଉ ଗୋଟେ ସୋର୍ସ ଅଫ ଇନକମ୍ ହେଇପାରୁଛି। ସେଇଟା କଲେ ତ ଯୋଉ ସମୟରେ ତାଙ୍କର ଧରନ୍ତୁ ଧାନ ଚାଷ ହଉନାହିଁ, ସେଇ ସମୟରେ ସେମାନେ ମାଛ ଚାଷ କରିକି ବି ତାଙ୍କର ଜୀବନ ଯାପନ କରିପାରିବେ। ସେଥିପାଇଁ ଆମର ବେଶୀଠୁ ବେଶୀ ଆମେ ଚାହୁଁଛୁ ପ୍ରତିବର୍ଷ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ମାଧ୍ୟମରୁ ଆମ ଚାଷୀମାନଙ୍କ ପାଖରେ ପହଞ୍ଚିବା ପାଇଁ, ତାଙ୍କୁ ଲାଭ ଦେବା ପାଇଁ, ସେମାନେ और ତାଙ୍କର ଆର୍ଥିକ ଉନ୍ନତି କରିବା ପାଇଁ। ସେଥିପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ଏଠି ଉପସ୍ଥିତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ଆମର ଯୋଉ ଯୋଉ ସ୍କିମ୍ସ ଉପରେ ଆପଣମାନଙ୍କୁ ଆଜି ଜଣା ହବ, ଯୋଉ ଯୋଉ ଆପଣଙ୍କୁ ଇନଫର୍ମେସନ ଦିଆଯିବ, ଜ୍ଞାନ ଦିଆଯିବ ବିଭିନ୍ନ ସ୍କିମ୍ସ ଉପରେ ଏବଂ ବିଭିନ୍ନ ଟେକ୍ନୋଲୋଜିଜ ଉପରେ, ସେଟା ଆପଣ ଭଲରୁ ଗ୍ରହଣ କରନ୍ତୁ ଏବଂ ଉପକୃତ ହୁଅନ୍ତୁ। ମୁଁ ଏତିକି କହିକି ମୋ ବକ୍ତବ୍ୟ ଶେଷ କରିବି। ଧନ୍ୟବାଦ।
ବିଶ୍ୱାଳ, ଯିଏକି ଜଗତସିଂହପୁର ବ୍ଲକର ଗାନ୍ଧୀ ଛକ ପାଖରେ ତାଙ୍କର ବାୟୋଫ୍ଲକ୍ ଟାଙ୍କି, 4 ଟିକିଆ ଟାଙ୍କି କରିକି ମାଛ ଚାଷ କରୁଛନ୍ତି ଏବଂ ସେ ବିଗତ 2 ବର୍ଷ ହେଲାଣି ଏଇ ମାଛ ଚାଷ ଆରମ୍ଭ କରିଛନ୍ତି ଏବଂ ସେ ପ୍ରତି ଟାଙ୍କିରୁ ପାଖାପାଖି 3ରୁ 4 କୁଇଣ୍ଟାଲ ପାଖାପାଖି ମାଛ ଉତ୍ପାଦନ କରୁଛନ୍ତି ଏବଂ ସେଥିରୁ ସେ ପ୍ରତି ବର୍ଷରେ ପାଖାପାଖି ସେ 30ରୁ 40 ହଜାର ଟଙ୍କା ପର୍ଯ୍ୟନ୍ତ ଆୟ କରିପାରୁଛନ୍ତି। ମୁଁ ଅନୁରୋଧ କରିବି ଆମର କଲେକ୍ଟର ମ୍ୟାଡ଼ାମଙ୍କୁ ସେ ତାଙ୍କୁ ପୁରସ୍କାର ଦେଇ। ଦୟାକରିକି ମଞ୍ଚ ଉପରକୁ ଆସନ୍ତୁ। ତାପରେ ମୁଁ ଅନୁରୋଧ କରିବି, ଖାରି ପାଣିରେ ଚିଙ୍ଗୁଡ଼ି ଚାଷ କରିକି ବହୁତ ଲାଭବାନ ହୋଇଥିବା ଆମର ଏରସମା ବ୍ଲକର ଜଣେ ସଫଳ ଚାଷୀ ହରିପଦ ଦାସ, ସେ ମଧ୍ୟ ମଞ୍ଚ ନିକଟକୁ ଆସିଯାଆନ୍ତୁ। ଏବଂ ମଧୁର ପାଣି ମାଛ ଚାଷ କ୍ଷେତ୍ରରେ ଆମ ଜଗତସିଂହପୁର ବ୍ଲକର ଜଣେ ସଫଳ ଚାଷୀ ତିର୍ତ୍ତୋଲ ବ୍ଲକ ଇଟାଙ୍ଗା ଗ୍ରାମର ବାବାଜୀ ନାୟକ, ତାଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚ ନିକଟକୁ ଆସିବେ ଏବଂ ନିଜର ପୁରସ୍କାର ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ। ଆଶା କରିବି।
ଗୋଟେ ହେଲା ଆମର ଅଛି ଗୋଟେ ହରାଇଜେଣ୍ଟାଲ ଏକ୍ସପାନ୍ସନ୍, ଆଉ ଗୋଟେ ହେଲା ଭର୍ଟିକାଲ ଏକ୍ସପାନ୍ସନ୍। ହରାଇଜେଣ୍ଟାଲ ଏକ୍ସପାନ୍ସନ୍ ହେଲା କ'ଣ ନା, ଆମେ ଯେତେ ଅଧିକରୁ ଅଧିକ ପୋଖରୀ ଖୋଳିକରି ଜଳଭାଗ ସୃଷ୍ଟି କରିପାରିବା, ଆମେ ସେତେ ଅଧିକା ଜାଗା ଆମେ ମାଛ ଚାଷ ପାଇଁ ବ୍ୟବହାର କରିପାରିବା। ସେହିପରି ଆମେ ଯେତେ ଅଧିକା ଟେକ୍ନୋଲୋଜି ୟୁଜ୍ କରିପାରିବା, ଆମେ ଯେଉଁ ଟେକ୍ନୋଲୋଜି ବର୍ତ୍ତମାନ ୟୁଜ୍ କରୁଛେ, ଆମେ ପାରମ୍ପରିକ ଟେକ୍ନୋଲୋଜି ଆମେ ୟୁଜ୍ କରୁଥିଲେ, ଆମେ ଖାଲି ପୋଖରୀରେ ଜାଲ ଛାଡ଼ି ଦେଉଥିଲେ, ସେ ଗୋବର ଟିକେ ପକେଇ ଦେଉଥିଲେ ପ୍ରଥମେ ପ୍ରଥମେ। ତାପରେ ଲୋକ କ'ଣ କଲେ ନା, ପୋଖରୀ ଜାଲ ଛାଡ଼ିଲା ପୂର୍ବରୁ ପୋଖରୀ ହଳ କଲେ, ତାପରେ ସାର ଗୋବର ଦେଲେ, ଚୂନ ଦେଲେ, ଜାଲ ଛାଡ଼ିଲେ, କିଛି ଖାଦ୍ୟ ଦେଲେ। ଖାଦ୍ୟ କ'ଣ? ଏଇ ଯେଉଁ ବାଦାମ ପିଡ଼ିଆ, କୁଣ୍ଡା ଫୁଣ୍ଡା ଦେଲେ। ତାପରେ ଟେକ୍ନୋଲୋଜି ଆଉ କ'ଣ ଡେଭଲପ୍ କଲା?
ଚାଷ କଲେ ତଳୁ ଯେଉଁ ପଙ୍କ ମାଟିଟା, ଆମ ଯେଉଁ କଳା ମାଟି, ତାକୁ ବାହାର।
ଅବତାର ଗୋଟେ ନେଇଥିଲେ। ଆପଣ କାହିଁକିନା ଜାଣୁଛନ୍ତି, ମନୁ ସଂହିତାକୁ ଯଦି ଯିବେ, ସେତେବେଳେ ଯୋଉ ଫ୍ଲଡ, ଯେତେବେଳେ ବନ୍ୟା ଜୋର ଆସିଗଲା, ସେ ସମୟରେ ସ୍ୱୟଂ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ନେଇକି ସେ ପ୍ରବଳ ବନ୍ୟାରୁ ଆମର ଏଇ ମନୁ ଋଷି ବା ଅନ୍ୟାନ୍ୟ ଯୋଉ ଲୋକମାନଙ୍କୁ ସେ ସୁରକ୍ଷା ଦେଇଥିଲେ। ତେଣୁ ମାଛ ଚାଷର ଯୋଉ ବିକାଶ ବା ମତ୍ସ୍ୟର ଗୁରୁତ୍ୱ ସ୍ୱୟଂ ବିଷ୍ଣୁ ସେଟା ଗ୍ରହଣ କରିଥିଲେ। ସେଥିପାଇଁ ସେ ଏତେ ଭଲ ଭାବେ ନିଜକୁ ମତ୍ସ୍ୟ ରୂପରେ ସେ ପ୍ରତିଫଳିତ ହେଇଥିଲେ ଆମ ଜନସମାଜରେ, ସମଗ୍ର ଜଗତରେ।